ନମସ୍କାର, ମୁଁ ଦେବାଶିଷ। ଦୀର୍ଘ 24 ବର୍ଷର ଇତିହାସ ଭାଙ୍ଗିଛି। ନବୀନ ପଟ୍ଟନାୟକଙ୍କ ପରେ ଏବେ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶା ଦେଖିବାକୁ ଯାଉଛି। ଠିକ୍ ଯେତିକି ବେଳେ 24 ବର୍ଷ 3 ମାସ ସରକାର ଭାଙ୍ଗିଛି, ବିଜେପି ରାତି ପାଇଲେ ସରକାର ଗଢ଼ିବାକୁ ଯାଉଛି। ରାତି ପାଇଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ନେବା ପାଇଁ ଯାଉଛନ୍ତି। ଠିକ୍ ସେତିକି ବେଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ନୂଆ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଭାବି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାସରିଛି, ଠିକ୍ ସେତିକି ବେଳେ ସବୁଠି ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟୁଛି। ଆଉ ବିଜୁ ଜନତା ଦଳର ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ଏବେ ଟ୍ୱିଟ୍ରେ, ସୋସିଆଲ ମିଡ଼ିଆରେ ଅଭିନନ୍ଦନ ଜଣାଇଛନ୍ତି ଭାବି ମୁଖ୍ୟମନ୍ତ୍ରୀ, ଭାବି ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ। ସେ ଟ୍ୱିଟ୍ଟି ଆମେ ଆପଣଙ୍କ ଆଖି ଆଗକୁ ମାନେ ନଜରକୁ ଆଣିବା ପୂର୍ବରୁ ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ, ବବି ଦାସ ଦେଲେ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ଦୀର୍ଘ 24 ବର୍ଷର ସରକାର କିଭଳି ଭାବରେ କ୍ଷମତାଚ୍ୟୁତ ହୋଇଛି ଆଉ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଢ଼ିବାକୁ ଯାଉଛି। ଆଉ ଏହାରି ଭିତରେ ଯେତେବେଳେ ନିଜେ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ନିର୍ବାଚନ ଲଢ଼ି ହାରିଛନ୍ତି, ସେତେବେଳେ ନିଜ କର୍ତ୍ତବ୍ୟ ସେ କରିବାକୁ ଭୁଲି ନାହାନ୍ତି, ଅର୍ଥାତ୍ ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି ସେ ତାହାକୁ ନିଭାଇଛନ୍ତି। ଆପଣଙ୍କୁ ସେ ଟ୍ୱିଟ୍ଟି ଦେଖିବା ପାଇଁ ଚାହିଁବୁ ଯାହା ସେ ଲେଖିଛନ୍ତି ପ୍ରଣବ ପ୍ରକାଶ ଦାସ। ବିଜେପି ବିଧାୟକ ଦଳ ବୈଠକରେ ମନୋନୀତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ମନୋନୀତ ଶ୍ରୀମତୀ ପ୍ରଭାତୀ ପରିଡ଼ା ଓ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଓଡ଼ିଶାବାସୀଙ୍କର ଆଶା ଓ ଆକାଂକ୍ଷା ପୂରଣ ଦିଗରେ ନୂଆ ନେତୃତ୍ୱ କାର୍ଯ୍ୟ କରିବେ ବୋଲି ମୋର ଆଶା। ଯେଉଁ ଆଶା ଆଜି ପ୍ରଣବ ପ୍ରକାଶ ଦାସ ରଖିଛନ୍ତି ବା ବବି ଦାସ ରଖିଛନ୍ତି, ସେ ଆଶା ପୂରଣ କରିବେ ମୁଖ୍ୟମନ୍ତ୍ରୀ ଭାବରେ ଯାହାଙ୍କ ନାଁ ଘୋଷଣା କରାହେଇଛି ଶ୍ରୀ ମୋହନ ଚରଣ ମାଝୀ, ତାହା ସମସ୍ତେ ଆଶା ରଖିଛନ୍ତି। ଏଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।